ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଫାଇନାଲି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ OSF 2025 ରିକ୍ରୁଟମେଣ୍ଟକୁ ନେଇକି ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ପୂର୍ବରୁ ଆମେ ଅନଅଫିସିଆଲ ମାନେ ନୋଟିଫିକେସନ୍ ଯାହା ବି ଆସୁଥିଲା, ସେଇଟାକୁ ଡିସ୍କସନ୍ କରୁଥିଲେ। ଅନଅଫିସିଆଲ ମାନେ କ'ଣ? ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଏବେ ପର୍ଯ୍ୟନ୍ତ OSF 2025କୁ ନେଇକି କୌଣସି ପ୍ରକାରର ନୋଟିଫିକେସନ୍ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଆଜି ତୁମର ଅଫିସିଆଲ ନୋଟିଫିକେସନ୍ ଆସିଛି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ। ନୋଟିଫିକେସନ୍ରେ କ'ଣ ରହିଛି, ପୁରା ଏଲିଜିବିଲିଟି ଡିଟେଲ୍ସ ରହିଛି, କ'ଣ କ'ଣ ଏଲିଜିବିଲିଟି ଥିଲେ ତୁମମାନେ ଆପ୍ଲାଏ କରିପାରିବ ଏହି ପୋଷ୍ଟ ପାଇଁ, ଡିଟେଲରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ଆଉ କିଛି ବି ଡାଉଟ୍ ରହିବନି, ସବୁକିଛି ଭଲ ଭାବରେ ବୁଝିପାରିବ। ଯେତେବେଳେ ଆମର ଏଲିଜିବିଲିଟି ନୋଟିଫିକେସନଟା ଆସିଲାଣି, ଆପ୍ଲାଇ ଡେଟ୍ ବି ତ ଆସିଯିବ। ଆପ୍ଲାଇକୁ ନେଇକି କୌଣସି ପ୍ରକାର ନୋଟିଫିକେସନ୍ ଆସିନି, କେବଳ ଏଲିଜିବିଲିଟି ଡିଟେଲ୍ସ ବିଷୟରେ ଆସିଛି। 2025 ମସିହା ପାଇଁ କ'ଣ କେମିତି ସବୁ ନ୍ୟୁ ରୁଲ୍ ସବୁ ରହୁଛି, ଯେଉଁମାନେ OSFରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି। ବହୁ ଜଣଙ୍କର OSF target ରହିଛି। ସମସ୍ତଙ୍କୁ ବହୁତ ହି ଖୁସି ଲାଗିଥିବ, କାହିଁକିନା ଗୋଟେ ହୋପ୍ ନେଇକି ସମସ୍ତେ ନିଜର ପ୍ରିପାରେସନ୍ କରିଚାଲିଛନ୍ତି। ଫାଇନାଲି ଅଫିସିଆଲ ୱେବସାଇଟ୍ରେ ଗୋଟେ ନୋଟିସ୍ ଦେଖିବା ପାଇଁ ମିଳିଲା OSF ନିଯୁକ୍ତିକୁ ନେଇକି 2025ର। ତ ଭିଡ଼ିଓକୁ ନିହାତି ଲାଇକ୍ କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏମିତି ନୋଟିଫିକେସନଟା ନିଜ ଫୋନ୍ରେ ଡାଉନଲୋଡ୍ କରିବେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରୁ ଏବଂ ଡିଟେଲ୍ସ କ'ଣ ରହିଛି, age, eligibility, qualification, physical test, ସବୁକିଛି ଡିଟେଲରେ ଆମେ ଚେକ୍ କରିନେବା। ଏବଂ ନିଜର ସିଲାବସ୍ କମ୍ପ୍ଲିଟ୍ କରିବା ଉପରେ ବହୁତ ଭଲସେ ଧ୍ୟାନ ଦିଅ, କାହିଁକି ନା ଏଲିଜିବିଲିଟି ଡିଟେଲ୍ସ ଆସିଗଲାଣି, ତାମାନେ ଆମର ଆପ୍ଲାଇ ଡିଟେଲ୍ସ ମଧ୍ୟ ଆସିଯିବ ବହୁତ ଜଲ୍ଦି। ଯେଉଁମାନଙ୍କ ବି ଟାର୍ଗେଟ୍ ଅଛି, ରେଡ଼ି ରହିଯାଅ, ଯେମିତି OSF ନିଯୁକ୍ତିଟା ଏଥର ତୁମେମାନେ ନେଇପାରିବ। ତାହେଲେ ଅଫିସିଆଲ ୱେବସାଇଟ୍କୁ ଯିବା, କ'ଣ ରହିଛି ଆମର ନୋଟିଫିକେସନରେ ସେଇଟା ଡିଟେଲରେ ଡିସ୍କସନ୍ କରିନେବା। ଗୁଗଲରେ ଫାର୍ଷ୍ଟ ସର୍ଚ୍ଚ କରିକି ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଆସିଯିବ। ଏଇଠୁ ଡାଇରେକ୍ଟ ଆମକୁ ମେନ୍ ୱେବସାଇଟ୍କୁ ଯିବାର ଅଛି। ଗୋ ଟୁ ମେନ୍ ୱେବସାଇଟ୍ ଦେଖିପାରୁଛ। ଗୋ ଟୁ ମେନ୍ ୱେବସାଇଟ୍ ଉପରେ କ୍ଲିକ୍ କରିବ, ମେନ୍ ୱେବସାଇଟ୍ଟା ଓପନ୍ ହେଇଯିବ ଓଡ଼ିଶା ପୋଲିସର। ତ ମେନ୍ ୱେବସାଇଟ୍ରେ ହିଁ OSF ନିଯୁକ୍ତିକୁ ନେଇକି ଏଠି ଆମର ନୋଟିଫିକେସନ୍ ରହିଛି। କ'ଣ ରହିଛି ଡିଟେଲରେ ସେଇଟା ଆମେ ଡିସ୍କସନ୍ କରିନେବା। ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଫର୍ଷ୍ଟରେ ରହିଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମାନେ OSF, method of recruitment and condition of service of constable, Havildar and ASI armed, order 2025। 2025 ପାଇଁ ଯେଉଁ ବି ନିଯୁକ୍ତି ଆମର ଆସିବାର ଅଛି, ତାର ପୁରା ଡିଟେଲ୍ ଏଲିଜିବିଲିଟିଟା ଦିଆଯାଇଛି। ଆ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ PDFଟା ଏଠି ଡାଉନଲୋଡ୍ କରିନେବା। ଏଇଟା ରହିଲା official notification PDF, the Odisha Gazette। କ'ଣ ରହିଛି ଡିଟେଲରେ, ଆମେ ଖାଲି ଏଇଠୁ ତୁମର ଏଲିଜିବିଲିଟି ଯାହା ରହିଛି ସେସବୁ ଚେକ୍ କରିବ, ବାକି ଅଦର ଡିଟେଲ୍ସ କିଛି ବି ପଢ଼ିବା ଦରକାର ନାହିଁ। କେଉଁ କେଉଁ ପୋଷ୍ଟରେ ନିଯୁକ୍ତି ରହିବ? କନଷ୍ଟେବଲ, ହାବିଲଦାର ଆଉ ASI armed, ଏ ତିନିଟା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। Method of recruitment: the post of constable in the Odisha Industrial Security Force battalions shall be filled up by the way of direct recruitment through the open competition examination. Examination ରହିବ, ସମସ୍ତେ ସେଇଟା ପାଇଁ କ୍ଲିୟର ଅଛନ୍ତି। ତ ଏଠି ଫର୍ଷ୍ଟ ଆସିଲା eligibility criteria for direct recruitment। କ'ଣ କ'ଣ ଏଲିଜିବିଲିଟି ଦରକାର? Be a citizen of India, school certificate examination ମାନେ ଟେନ୍ଥଟା ପାସ୍ କରିଥିବ। କେବଳ ଯଦି ଟେନ୍ଥ ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। Be able to speak, read and write Odia. Odia ଯେମିତି ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଏବଂ ଯେଉଁ ଟେନ୍ଥ କ୍ଲାସ୍ଟା ରହିଲା, ଟେନ୍ଥରେ ତୁମର ଯେମିତି ଓଡ଼ିଆ ଆଜ୍ ଏ ସବଜେକ୍ଟ ରହିଥିବା ଦରକାର, ଓଡ଼ିଆ ତୁମର ସବଜେକ୍ଟ ରହିଥିବା ଦରକାର, ତାହେଲେ ହିଁ ତୁମେ ଯାଇକି ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ଲେଖା ମଧ୍ୟ ଦେଇଛି, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ମାନେ 10th examination or an examination in Odia language equivalent to ME standard recognized or conducted by the School and Mass Education Department of Government of Odisha. ବୁଝିପାରିଲ? ଏତିକି ଏଲିଜିବିଲିଟି ରହୁଛି। ଟେନ୍ଥ ପାସ୍ କରିଥିବ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ ଏବଂ ଟେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ତୁମର ସବଜେକ୍ଟ ରହିଥିବ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷ। ଯେଉଁମାନଙ୍କୁ ବି 18 ବର୍ଷରୁ 23 ବର୍ଷ ହେଇଛି, ସେମାନେ ଆପ୍ଲାଏ କରିପାରିବେ। 2025ରେ ଆମର ଭେକେନ୍ସି ଆସିବ, ତ ଜାନୁଆରୀ 1, 2025 ସୁଦ୍ଧା ଯଦି 18 ବର୍ଷରୁ 23 ବର୍ଷ ହେଇଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନଟା ମଧ୍ୟ ଦିଆଯିବ, ଯେମିତି ଆମର କ୍ୟାଟେଗୋରୀ ହିସାବରେ ଏଜ୍ ରିଲାକ୍ସେସନ୍ ରୁହେ। ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ସେଇ ହିସାବରେ ଏଜ୍ ରିଲାକ୍ସେସନଟା ଏଇଠି ମିଳିଯିବ। ନେକ୍ସଟ ତାପରେ ଆସିଲା ଫିଜିକାଲ ତୁମର ଡିଟେଲ୍ସ। ଫିଜିକାଲ ମାନେ ହାଇଟ୍ କ'ଣ ରହିବ, ୱେଟ୍ କ'ଣ ରହିବ, ଚେଷ୍ଟ କ'ଣ ରହିବ, ସେଇଟାର ଡିଟେଲ୍ସ ଆସିଲା। ଅନରିଜର୍ଭ ଅର୍ SEBC ମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 168 centimeter, weight 55 kg, chest unexpanded 79 centimeter, expanded 84 centimeter। 5 centimetre ହିଁ ଡିଫରେନ୍ସ ରହୁଛି ଚେଷ୍ଟ ପାଇଁ ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ରେ। ଠିକ୍ ସେମିତି ଓମେନ୍ମାନଙ୍କ ପାଇଁ ରହିଛି UR ଆଉ SEBC 158 centimeter height, 47.5 kg weight ଏବଂ not applicable, chest not applicable।
ତାପରେ ଆସିଲା SC ଆଉ ST men candidate, 163 centimeter height, 50 kg weight, chest 76 ସେଣ୍ଟିମିଟରରୁ ନେଇକି 81 centimeter। Women candidate ST ଏସ୍ସିର ଆସିବ 153 centimeter height, 45 kg weight। ଏତିକି ହିଁ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କିମ୍ବା ଫିଜିକାଲ୍ ଯେଉଁ ଆମର ମେଜରମେଣ୍ଟ ଟେଷ୍ଟଟା ରୁହେ ହାଇଟ୍, ୱେଟ୍, ଚେଷ୍ଟ ପାଇଁ। ଏଇଟା ତୁମର ଏଲିଜିବିଲିଟି ରହିଲା। ତ ଏ ହିସାବରେ ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ସେମାନେ ନିହାତି ଆପ୍ଲାଏ କରିପାରିବେ। ଯେତେବେଳେ ରିଟିନ୍ ଏକ୍ଜାମିନେସନ୍ ଉପରେ ମାନେ ପ୍ରାକ୍ଟିସ୍ କରୁଛ, ତୁମେ ଧ୍ୟାନ ଦେଉଛ, ସେତିକି ହିଁ ଫିଜିକାଲ୍ ଉପରେ ଧ୍ୟାନ ଦିଅ, କାହିଁକିନା ରିଟିନ୍ ତ କ୍ୱାଲିଫାଏ କରିଯାଆନ୍ତି ବହୁତ ଜଣ, କିନ୍ତୁ ଫିଜିକାଲ୍ଟା କ୍ୱାଲିଫାଏ କରନ୍ତିନି, ସେଇଠି କଟିଯାଆନ୍ତି। ସେଥିପାଇଁ ଫିଜିକାଲ୍ ଉପରେ ଧ୍ୟାନ ଦେବ। ନେକ୍ସଟ ଆଉ କ'ଣ ଡିଟେଲ୍ସ ରହିଛି, ଏଇଠୁ ଆମେ ଚେକ୍ କରିନେବା। ରିକ୍ରୁଟମେଣ୍ଟ ପ୍ରୋସେସ୍ ଫର୍ଷ୍ଟ ରହିବ ରିଟିନ୍ ଏକ୍ଜାମିନେସନ୍। ବହୁତ ଜଣଙ୍କ ମନରେ ଡାଉଟ୍ ଥିଲା, ଫର୍ଷ୍ଟ ଫିଜିକାଲ୍ ହେବ ନା ରିଟିନ୍ ହେବ, ରିଟିନ୍ ହେବ ନା ଫିଜିକାଲ୍ ହେବ। ତ ଏଇଠି ପ୍ରୋସେସ୍ ଆମର ପୁରା ଡିଟେଲ୍ସରେ ଦିଆଯାଇଛି। ଫର୍ଷ୍ଟ ରହିବ ରିଟିନ୍ ଏକ୍ଜାମିନେସନ୍, ଦେନ୍ ତାପରେ ରହିବ physical measurement test, physical efficiency test and driving ଟେଷ୍ଟଟା ଅପସନାଲ୍ ରହୁଛି, ଯେଉଁଥିରେ କି ଗ୍ରେସ୍ ମାର୍କ ତୁମକୁ ମିଳିଯିବ। ଯଦି ତୁମେ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ଡ୍ରାଇଭିଂ ଟେଷ୍ଟଟା ତୁମେ ଦେବା ପାଇଁ ଚାହୁଁଛ, ତାହେଲେ ଦେଇପାରିବ, ନଦେଲେ ବି କିଛି ଅସୁବିଧା ନାହିଁ। ତ ଏତିକି ପ୍ରୋସେସ୍ରେ ତୁମର ସିଲେକ୍ସନ୍ଟା ରହିବ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ମେଡ଼ିକାଲ ଏକ୍ଜାମିନେସନ୍ ଯେମିତି ଆମର ରୁହେ, ଠିକ୍ ସେମିତି ରହିବ। ତାପରେ କ'ଣ ଆସିଲା ଦେଖ, ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍ ଦିଆଯାଇଛି। 100 ମାର୍କର କୋଶ୍ଚିନ୍ ରହିବ ଏବଂ ସମୟ ଦିଆଯିବ 120 ମିନିଟ୍। ବହୁତ ହି ଭଲ ଟାଇମ୍ ଦିଆଯାଉଛି। 120 ମିନିଟ୍ ମାନେ 2 ଘଣ୍ଟାର ଟାଇମ୍ ମିଳିଯିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। OMR based ରହିବ ଏବଂ CBT ମୋଡ଼୍ରେ ଏକ୍ଜାମ୍ ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ରହିବ, OMR ରହିବ, ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍, ମାନେ ଚାରିଟା ଅପସନ୍ ରହିବ ଗୋଟେ କୋଶ୍ଚିନ୍ର। MCQ ହିଁ ରହିବ ଏକ୍ଜାମିନେସନ୍ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ମିଳିବ, 100ଟା କୋଶ୍ଚିନ୍ ପାଇଁ 100 ମାର୍କ ରହିବ। ନେଗେଟିଭ୍ ମାର୍କିଂ ତୁମର ରହିବ 0.25 ରହିବ ରିଟିନ୍ ଏକ୍ଜାମିନେସନ୍ରେ। ଏବଂ ଏକ୍ଜାମ୍ର ଲାଙ୍ଗୁଏଜ୍ ତୁମର ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ଆସିବ। ସମସ୍ତଙ୍କ ମନରେ ଏଇଟା ମଧ୍ୟ ଡାଉଟ୍ ରହିଥିଲା ଯେ ଆମର କେବଳ ଇଂଲିଶରେ ଆସିବ ନା ଇଂଲିଶ ଓଡ଼ିଆ ବୋଥ୍ରେ ଆସିବ। ତ ଦୁଇଟା ଯାକ ଲାଙ୍ଗୁଏଜ୍ରେ ତୁମର ଏକ୍ଜାମ୍ର କୋଶ୍ଚିନ୍ ରହିବ। ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବ। ନେକ୍ସଟ, ଯେତେ ଜଣ ବି ଏକ୍ଜାମ୍ ଦେଇଥିବେ, 7 ଟାଇମ୍ସ ପିଲାମାନଙ୍କୁ ନିଆଯିବ ଫିଜିକାଲ୍ ପାଇଁ, 7 ଗୁଣା ପିଲାଙ୍କୁ ଫିଜିକାଲ୍ ପାଇଁ ନିଆଯିବ। ସେତିକି ଡିଟେଲ୍ସ ରହିଛି। ଆଉ କ'ଣ ଡିଟେଲ୍ ଏଇଠି ଆସିଲା? ଏଫିସିଏନ୍ସି ଟେଷ୍ଟ ବିଷୟରେ, ମାନେ ମେଜରମେଣ୍ଟ ଟେଷ୍ଟ ବିଷୟରେ ଆମେ ଜାଣିଦେଲେ। ଫିଜିକାଲ୍ ମେଜରମେଣ୍ଟର କ'ଣ ରହିବ, ହାଇଟ୍, ୱେଟ୍, ଚେଷ୍ଟ, ସେଇଟା ଆଉ ଚେକ୍ କରିବା ଦରକାର ନାହିଁ, ପୂର୍ବରୁ ହିଁ ଆମେ ଡିସ୍କସନ୍ କରିନେଲେ। ତାପରେ ଆସିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏଫିସିଏନ୍ସି ଟେଷ୍ଟର କ'ଣ ଦିଆଯାଇଛି? Running 1.6 kilometer, male candidate ମାନଙ୍କ ପାଇଁ 1.6 kilometer 6 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମ୍ ରହିଛି 1.6 କିଲୋମିଟର, କିନ୍ତୁ ଟାଇମ୍ଟା ଦିଆଯାଇଛି 8 minute 30 second, 8 minute 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆସିଲା ବ୍ରଡ଼ ଜମ୍ପ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 4 ମିଟରର ରହିବ, ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି। ଠିକ୍ ସେମିତି ଫିମେଲ୍ ମାନଙ୍କ ପାଇଁ 2.75 meters ରହିବ, ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି। ହାଇ ଜମ୍ପ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦିଆଯାଇଛି 1.38 meter, ତିନିଟା ଆଟେମ୍ପ୍ଟ ଭିତରେ ଯେମିତି ଏଇଟା ତୁମେ କରିପାରିବ। ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ରହୁଛି, 5 ମାର୍କ ଦିଆଯିବ। ଯଦି ତୁମେ ଡ୍ରାଇଭିଂ ଲାଇସେନ୍ସ ରଖିଛ, ତାହେଲେ ତୁମେ ଦେଇପାରିବ। Light or heavy vehicle driving licence କେଉଁଟା ବି ତୁମର ରହିବ। ଏବଂ 6 ମନ୍ଥ ପୂର୍ବରୁ ଯେମିତି ତୁମର ଲାଇସେନ୍ସଟା ରହିଥିବ, ଯେତେବେଳେ ବି ଆମର ଆପ୍ଲାଏ ଡେଟ୍ ଆସିବ, ତାର 6 ମନ୍ଥ ପୂର୍ବରୁ ଯେମିତି ତୁମର ଲାଇସେନ୍ସଟା ରହିଥିବ, ତାହେଲେ ହିଁ ତୁମେ ଏଲିଜିବଲ୍ ରହୁଛ ଡ୍ରାଇଭିଂ ଟେଷ୍ଟ ପାଇଁ। ତାପରେ ଆସିଲା ମେଡ଼ିକାଲ ଏକ୍ଜାମିନେସନ୍। ଏତିକି ହିଁ ତୁମର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସିଲେକ୍ସନ୍ ଲିଷ୍ଟ ଆସିବ, ତାପରେ ଯେମିତି ଆମର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବା କଥା, ଠିକ୍ ସେମିତି ରିକ୍ରୁଟମେଣ୍ଟ ରହିବ ଏବଂ ଫାଇନାଲ୍ ଆପଏଣ୍ଟମେଣ୍ଟଟା ରହିବ, ଟ୍ରେନିଂ ପ୍ରୋସେସ୍ ରହିବ। ବାସ୍, ସେଇ ସବୁ ଡିଟେଲ୍ସରେ ହିଁ ଏଇଠି ଦିଆଯାଇଛି। କ'ଣ କେମିତି ଡିଟେଲ୍ସ ରହିଛି, ସେସବୁ ତୁମେମାନେ ଏଇଠୁ ଚେକ୍ କରିପାରିବ। ତ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କର। ଯେଉଁ ପ୍ରୋସେସ୍ରେ ମୁଁ କହିଲି, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ନୋଟିଫିକେସନ୍ PDFଟା ଡାଉନଲୋଡ଼ କରିପାରିବ। ଏଜ୍, ଏଲିଜିବିଲିଟି, କ୍ୱାଲିଫିକେସନ୍ ସବୁକିଛି ଡିଟେଲରେ ଆମେ ଚେକ୍ କରିନେଲେ। 2025 ପାଇଁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏତିକି ହିଁ ଏଲିଜିବିଲିଟି ସେମାନଙ୍କ ପାଇଁ ରହିବ। ସମସ୍ତଙ୍କ ପାଇଁ, both male and female category apply କରିପାରିବେ। ମେଲ୍ ଫିମେଲ୍ ଦୁଇ ଜଣ ଯାକର ଆମେ physical efficiency and physical measurement test ବିଷୟରେ ବି ସବୁକିଛି ଡିସ୍କସନ୍ କରିନେଲେ। ନୋଟିଫିକେସନରେ କ'ଣ ରହିଥିଲା ସମସ୍ତେ ଆମେ ଜାଣିପାରିଲେ, ଭଲ ଭାବରେ ଡିସ୍କସନ୍ କରିନେଲେ। ସମସ୍ତେ ନିଜ ଫୋନ୍ରେ ସେମ୍ ପ୍ରୋସେସ୍ରେ ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼ କର, ଆଉ ଥରେ ଭଲ ଭାବରେ ପଢ଼ି ନିଅ। ନେକ୍ସଟ ଯାହା ବି ଅପଡେଟ୍ ଆସିବ, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି, ଅପଡେଟ୍ କରିଦେବି। ଯେମିତିକି 2 ସପ୍ତାହ ପୂର୍ବରୁ ହିଁ ଏ ନୋଟିଫିକେସନ୍ ବିଷୟରେ ମୁଁ କହିସାରିଥିଲି, ଯାହାକି ଆମର ନୋଟିଫିକେସନ୍ ମାନେ ରୁଲ୍ ଚେଞ୍ଜ ବିଷୟରେ ଗୋଟେ ନୋଟିଫିକେସନ୍ ଆସିଥିଲା ଅଫିସିଆଲ୍ ୱେବସାଇଟ୍ରେ, ଆଜି ପବ୍ଲିଶ ହେଇଛି। 2 ସପ୍ତାହ ପୂର୍ବରୁ ଆମେ ଡିସ୍କସନ୍ କରିସାରିଥିଲେ। ଆଗକୁ ଯାହା ବି ଅପଡେଟ୍ ଆସିବ, ସେଇଟା ମୁଁ ସେୟାର କରିଦେବି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।